କ୍ଷମତାକୁ ଆସିବା ମାତ୍ରେ ଗୋଟିଏ ପରେ ଗୋଟିଏ ବଡ଼ ପଦକ୍ଷେପ ନେବାରେ ଲାଗିଛନ୍ତି ପଞ୍ଜାବର ଆପ୍ ସରକାର। ପୂର୍ବରୁ ରାଜ୍ୟରେ 25,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଘୋଷଣା କରିଥିଲେ। ଆଜି ବିଭିନ୍ନ ସରକାରୀ ବିଭାଗରେ କାମ କରୁଥିବା ପ୍ରାୟ 35,000 ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ ବୋଲି ଘୋଷଣା କରିଛନ୍ତି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିର ଠିକା କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବ। ସରକାରୀ ବିଭାଗର ଗ୍ରୁପ୍ ସି ଠିକା କର୍ମଚାରୀମାନେ ସାଧାରଣତଃ କିରାଣୀ କାମ କରନ୍ତି। ସେପରି ଗ୍ରୁପ୍ ଡି କର୍ମଚାରୀମାନେ ରକ୍ଷଣାବେକ୍ଷଣ ଏବଂ ଶ୍ରମିକ ଭାବରେ ଦାୟିତ୍ୱ ସମ୍ପାଦନ କରନ୍ତି। ସେମାନଙ୍କୁ ଏବେ ପଞ୍ଜାବର ଆପ୍ ସରକାର ସ୍ଥାୟୀ ସରକାରୀ ଚାକିରିଆର ମାନ୍ୟତା ଦେବେ। ଏଥିପାଇଁ ପଞ୍ଜାବ ମୁଖ୍ୟମନ୍ତ୍ରୀ ରାଜ୍ୟ ମୁଖ୍ୟ ସଚିବଙ୍କୁ ଏ ସଂକ୍ରାନ୍ତରେ ଗୋଟିଏ ଚିଠା ପ୍ରସ୍ତାବ ପ୍ରସ୍ତୁତ କରିବାକୁ କହିଛନ୍ତି। ଏହାକୁ ପଞ୍ଜାବର ବିଧାନସଭା ଅଧିବେଶନ ବେଳେ ଗୃହରେ ଉପସ୍ଥାପନ କରାଯିବ। ଗତ ସପ୍ତାହରେ ମାନ ତାଙ୍କ ପ୍ରଥମ କ୍ୟାବିନେଟ୍ ବୈଠକରେ 25,000 ସରକାରୀ ଚାକିରି ସୁଯୋଗ ସୃଷ୍ଟି କରିବା ପ୍ରସ୍ତାବ ଉପରେ ମୋହର ମାରିଥିଲେ। ଏହା ମଧ୍ୟରୁ କେବଳ 10,000 ନିଯୁକ୍ତି ପୋଲିସ ବିଭାଗରେ ସୃଷ୍ଟି ହେବ।